Friends, this is Basudev Panda. Welcome to Master of English. ପିଲା, ମୁଁ ତୁମକୁ କହିଥିଲି ଯେ ସ୍ପଟ ଆଡ଼ମିସନ୍ ଗାଇଡ଼ଲାଇନ୍ ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ କରିକି ଦେବି ପିଲେ, କାରଣ ଆଡ଼ମିସନ୍ ଗାଇଡ଼ଲାଇନ୍ ଭିତରେ ସ୍ପଟ ଗାଇଡ଼ଲାଇନ୍ ଅଛି, ବଟ୍ ତା ସହିତ ମୁଁ ଯଦି କରିକି ଦେଇଥାନ୍ତି ବହୁତ ଲମ୍ବା ହେଇଥାନ୍ତା ଭିଡ଼ିଓଟା। ତ ସ୍ପଟ ଆଡ଼ମିସନ୍ 2022 ପାଇଁ ସରକାର ବହୁତ କିଛି ପରିବର୍ତ୍ତନ କରିଛନ୍ତି ଏ ବର୍ଷ। କ'ଣ ପରିବର୍ତ୍ତନ ହେଇଛି, କେଉଁ ଭଳିଆ କେସ୍ରେ ପିଲାଙ୍କୁ ସିଟ୍ ମିଳିବ, କ'ଣ କଲେ ପିଲା ମାନେ ଗୋଟେ କଲେଜରେ ଯେଉଁମାନେ ପାଞ୍ଚ ପାଞ୍ଚଟା ଅନର୍ସ ମାନେ ଦେଇଛନ୍ତି, ଯେ ପାଞ୍ଚଟା ଅନର୍ସ ପାଇଁ ଆପ୍ଲାଏ କରିଛନ୍ତି, ସେଇମାନଙ୍କ ପାଇଁ ସ୍ପେଶାଲି ମାନେ ବହୁତ କିଛି ନିୟମ ପରିବର୍ତ୍ତନ ହେଇଛି। ଆଉ ଏ ବର୍ଷ ଯେଉଁ ପ୍ରୋସିଜର୍ ରହିଛି, କେମିତି ଅନଲାଇନ୍ ଆପ୍ଲାଏ କରିବେ, ପୁଣି ଥରେ ପିଲାମାନଙ୍କୁ ପୁରା ମାନେ ରେଜିଷ୍ଟର କରିକି ଲଗ୍ଇନ୍ କରିକି ଆପ୍ଲାଏ କରିବାକୁ ପଡ଼ୁଛି। ଡିଟେଲ୍ସରେ ଦେଖିବା, ଭିଡ଼ିଓଟାକୁ ବିଲକୁଲ ସ୍କିପ୍ କରିବା ନାହିଁ। ଯେଉଁମାନଙ୍କର କମ୍ ପରସେଣ୍ଟେଜ୍ ଅଛି ସେମାନଙ୍କ ପାଇଁ ଦେଖିବା ନିହାତି ଦରକାର। ତ ପିଲେ, ସିଧା ଯିବା ଗାଇଡ଼ଲାଇନ୍ ଉପରକୁ। ନୂଆ ଯଦି ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର ଏବେ ହିଁ କରିଦେବା, କାରଣ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଡିଟେଲ୍ସ ଜିନିଷଟା। ତ ତୁମେ ଦେଖିପାରୁଥିବ, ଏଇଟା ହେଉଛି ଗାଇଡ଼ଲାଇନ୍ସ ଫର୍ ସ୍ପଟ ଆଡ଼ମିସନ୍। ଠିକ୍ ଅଛି, ଏଇଟା ତୁମର ଯେଉଁ ଆଡ଼ମିସନ୍ ଗାଇଡ଼ଲାଇନ୍ର ପାର୍ଟ। ତ ପଏଣ୍ଟ ନମ୍ବର 1, ଏକ ନମ୍ବର ପଏଣ୍ଟରେ କ'ଣ ଅଛି ପିଲେ? Applicants who have registered and submitted their CAP. CAP କହିଲେ ପିଲେ କମନ୍ ଆପ୍ଲିକେସନ୍ ଫର୍ମ, ତୁମେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ କହୁଛ, ଠିକ୍ ଅଛି, ଡ୍ୟୁରିଂ ଫାଷ୍ଟ ଫେଜ୍, ପ୍ରଥମ ଫେଜ୍ରେ of admission are eligible to apply for spot admission. Eligible କିଏ? ଏଲିଜିବଲ୍ ହେଉଛନ୍ତି ସେଇମାନେ ଯେଉଁମାନେ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିଛନ୍ତି। ମନେ ରଖିବା, ଏଠି ଫାର୍ଷ୍ଟ ଫେଜ୍ରେ ଗୋଟେ ପିଲା ଯଦି ଆଡ଼ମିସନ୍ କରିନାହିଁ, ସେ କେବଳ ସେକେଣ୍ଡ ଫେଜ୍ରେ କରିଛି, ସେ ଏଲିଜିବଲ୍ ନୁହଁ। ମନେ ରଖିବା, ତ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କଲେ ତୁମେ ସ୍ପଟ ଆଡ଼ମିସନ୍ ପାଇଁ ଏଲିଜିବଲ୍ ହେବ। ଏକ ନମ୍ବର। ଦୁଇ number, these applicants have to log in their existing username and password to provide new option. ତ ପିଲେ, ତମର ସପୋଜ ଫର୍ଷ୍ଟ ସିଲେକ୍ସନରେ ତମର ଆଡ଼ମିସନ୍ ହେଲା ନାହିଁ କି ଆଡ଼ମିସନ୍ ହେଇଛି, but you are interested to go for spot admission in another college, ଠିକ୍ ଅଛି, ସେଇ ଜାଗାରେ ତୁମେ କ'ଣ କରିବ? ତୁମକୁ ଆଉ ଥରେ ଲଗ୍ଇନ୍ କରିବା ପାଇଁ ପଡ଼ିବ ତୁମର ୟୁଜର ନେମ୍ ପାସୱାର୍ଡ଼ରେ, irrespective of their option mentioned earlier in the CAP. And applicants can provide maximum five option. ତାଙ୍କର ଯାହା ଅପସନ୍ ଥାଉ ଫର୍ଷ୍ଟ ଅନଲାଇନ୍ରେ, କିନ୍ତୁ ସେକେଣ୍ଡ ଅନଲାଇନ୍ରେ ସେ ପାଞ୍ଚଟା, ମ୍ୟାକ୍ସିମମ୍ ପାଞ୍ଚଟା ଅପସନ୍ ଦେଇପାରିବ। ଫାଷ୍ଟ ସିଲେକ୍ସନରେ, ଫାଷ୍ଟ ଥର ଆଡ଼ମିସନ୍ରେ ସେ 10ଟା ବି ଦେଇଥାଇପାରେ, ବଟ୍ ପ୍ରଥମ ନେକ୍ସଟ ଥର ସେ ପାଞ୍ଚଟା ହିଁ ମ୍ୟାକ୍ସିମମ୍ ଦେଇପାରିବ। ଗୋଟେ କଲେଜରେ ପାଞ୍ଚଟା ଅନର୍ସ ବି ଦେଇପାରିବ। ତାପରେ ହେଲା ପରେ ତିନି ନମ୍ବର। ତିନି ନମ୍ବରରେ କେମିତି କଢ଼ାଯିବ ନମ୍ବର ଲିଷ୍ଟ, ମାନେ vacancy list. Vacancy position will be available subject wise. କେମିତି କଢ଼ାଯିବ ସବଜେକ୍ଟ ୱାଇଜ୍, ପ୍ରଥମ କଥା। ଦ୍ୱିତୀୟ କଥା, category wise, ST, SC, OBC। ମନେ ରହିଲା? ଏଟ୍ କେଉଁଠି ବାହାରିବ? SAMS Odisha government.inରେ, ସାମ୍ସରେ ବାହାରିବ। HEI, Higher Educational Institution, will also notify the number of seats lying vacant, if any, in the subjects in the HEI notice board and HEI websites wise, category wise, subject wise, category wise. ତ ସି ଡିଏଚ୍ଇର ୱେବସାଇଟ୍ରେ ବି ଆଭେଲେବଲ୍ ହେବ, ଆଉ କଲେଜ ବି ତାକୁ ନୋଟିଫାଇ କରିବ କି ଆମ କଲେଜରେ ଏଇ ଅନର୍ସରେ ଏତିକି ସିଟ୍ ଭ୍ୟାକେନ୍ସି ଅଛି। ତାପରେ ଦେ will match, ଦୁଇଟା ମ୍ୟାଚ୍ ହେବ। ଦୁଇଟା ମ୍ୟାଚ୍ ହେଲା ପରେ ପିଲେ, ଯେଉଁଟା କମ୍ ହେବ ସେଇ କମ୍ ନମ୍ବରଟା ଡିସପ୍ଲେ ହେବ। ତାପରେ ଭେରିଫିକେସନ୍ ହେଲା ପରେ ଫାଇନାଲ୍ ହେବ। ଏଇଟା ଏଇ ଜିନିଷର ମାନେ ଡିଟେଲ୍ସଟା, ଠିକ୍ ଅଛି। ପାଞ୍ଚ ନମ୍ବର ପଏଣ୍ଟ। ପାଞ୍ଚ ନମ୍ବର ପଏଣ୍ଟ କ'ଣ କହିଛି? Selection of the applicant, selection କେମିତି ହେବ, will be done purely on the mark basis after de reservation. Reservation କାଟିଲା ପରେ ଯାହା ରହିଲା ତାକୁ ମାର୍କ ବେସିସ୍ରେ ହେବ of the seats. However, PWD, ମାନେ ଫିଜିକାଲି ଡିସେବଲ୍ଡ ଯେଉଁମାନେ, will be given preference irrespective of their category. ଯାହା କ୍ୟାଟାଗୋରୀ ଥାଉ, PWD କ୍ୟାଣ୍ଡିଡେଟ୍ଙ୍କୁ କ'ଣ ପ୍ରାୟୋରିଟି ଦିଆଯିବ। ଛଅ ନମ୍ବର ଦେଖ, କ୍ୱେଶ୍ଚିନ୍ ନମ୍ବର କହୁଛି ପିଲେ, ପାଞ୍ଚ ନମ୍ବର କ'ଣ? Applicants are required to submit a handwritten application as per the format enclosed annexure A along with the edited CAP and a photocopy of self-attested mark sheet, PWD certificate, addressing to the principal of HEI. ଯେଉଁ ପିଲା ମାନେ ଫିଜିକାଲି ଡିସେବଲ୍ଡ ପିଲା ଥିବେ, ସେମାନେ କ'ଣ କରିବେ? କ୍ୟାପ୍ ସହିତ ଗୋଟେ ଆପ୍ଲିକେସନ୍ ଦେବେ, ଦେନ୍ ମାର୍କସିଟ୍ ଦେବେ, ତାପରେ PWD certificate etcetera, addressing to the principal of the higher educational Institution. 6 number point, point number 6 ଦେଖ। ପଏଣ୍ଟ ନମ୍ବର 6 କ'ଣ? ପଏଣ୍ଟ ନମ୍ବର 6 ହେଉଛି higher educational institution are required to maintain a register. ଏଇଟା କିଏ କାମ କରିବ? ଏଇଟା ହେଉଛି ତୁମର କଲେଜର କାମ। This is the work of the college. ସେମାନେ ସବଜେକ୍ଟ, ନେମ୍, ବାରକୋଡ଼, କେତେଟା କ୍ୟାପ୍ ଆସିଲା, signature of the applicants, date, signature of receiving officer। ଏଇଟା କଲେଜର କାମ ପିଲେ। ଏଇ ଉପରେ ମୁଁ ଆଉ କିଛି କହୁନାହିଁ ତୁମକୁ, ଠିକ୍ ଅଛି। ତାପରେ ଏଠି ନୋଟାବେନରେ କ'ଣ ଅଛି? If one applicant has applied for more than one subject in one HEI, ଯଦି ଗୋଟେ ପିଲା ଗୋଟେ ମାନେ କଲେଜରେ ବହୁତ ସବଜେକ୍ଟ ପାଇଁ, ମାନେ ବହୁତଟା ଅନର୍ସ ପାଇଁ, ମାନେ ଯେମିତି ମୁଁ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ମୁଁ କଲି, 1 ନମ୍ବରରେ ଫିଜିକ୍ସ ଦେଲି, 2 ନମ୍ବରରେ କେମିଷ୍ଟ୍ରି ଦେଲି, 3 ନମ୍ବରରେ IT ଦେଲି, 4 ନମ୍ବରରେ ଜୁଲୋଜି ଦେଲି, ଏଭଳିଆ କରିକି ସେଇ ଜାଗାରେ in one, then she has to provide that much number of CAP, that much number of CAP. ଯେତେଟା ଅନର୍ସ ଆପ୍ଲାଏ କରିଥିବ ସେଇ କଲେଜରେ ସେତେଟା କ୍ୟାପ୍ ତୁମକୁ ଦେବାକୁ ପଡ଼ିବ। ମନେ ରଖିବା, ସେତେଟା କ୍ୟାପ୍ ଡିପୋଜିଟ୍ ନ କଲେ, ତୁମେ ଗୋଟେ କ୍ୟାପ୍ ଯଦି ଡିପୋଜିଟ୍ କରୁଛ, ସେ ଗୋଟେ ଅନର୍ସରେ ହିଁ ତୁମେ ଆପ୍ଲାଏ କରୁଛ ବୋଲି ଧରାଯିବ। Okay, question number, sorry, option number 7, selection criteria number 7 ପିଲେ। 7ରେ କ'ଣ ଅଛି ଦେଖ। Selection list will be prepared as per the CAPs received at HEI. CAP ନଦେଲେ ସ୍ପଟ୍ ସିଲେକ୍ସନ୍ ହେବ ନାହିଁ। କ୍ୟାପ୍ ସବମିଟ୍ କରିବା ପାଇଁ ପଡ଼ିବ ଆଉ ଥରେ ସ୍ପଟ୍ ସିଲେକ୍ସନ୍ ପାଇଁ। If during preparation of selection list, if any error in CAP is found, then that can be verified and corrected as per the actual record later on the corrected data. ଏଇଟା ହେଉଛି ଯଦି କ୍ୟାପ୍ରେ କିଛି ମାନେ ଭୁଲ ଆସେ, ତାକୁ କରେକ୍ସନ୍ କରିବା ଜିନିଷ ଅଛି। ତାପରେ 8 number, higher educational institution will display the list of selected candidates name of on HEI notice board as per the timeline fixed by. ତ ତାପରେ ସିଲେକ୍ସନ୍ ଲିଷ୍ଟ ବାହାରିବ ତମର। 9 number criteria. Higher educational institution will tag selected applicants data on the HEI space positively as per the timeline. Timeline ହିସାବରେ ବାହାରିବ। ତ ତାପରେ ହେଲା ଫିରେ 9, 10 ନମ୍ବର। 10 ନମ୍ବରରେ କ'ଣ ଅଛି? Applicants will know their selection from applicants login from e-space of HEI. ତ HEI ର ମାନେ ତମର ଲଗ୍ଇନ୍ କରିକି ତମେ ଜାଣିପାରିବ ତମେ ସିଲେକ୍ସନ୍ ହେଲ କି ନାହିଁ। If a selected applicants got multiple choice, ଯଦି ବହୁତ ଗୁଡ଼ା ଜାଗାରେ ସିଲେକ୍ସନ୍ ହେଇଛି, she had to choose only one selected option. ଗୋଟେ ହିଁ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ for taking admission. Once the applicant select one option from the multiple option, ସେ ଯେଉଁ ଚାରିଟା ଜାଗାରେ ସିଲେକ୍ସନ୍ ହେଇଛି ସେଥିରୁ ଗୋଟେ ଯେତେବେଳେ ସେ ନେଇଗଲା, the other option will be immediately disappear. ସାଙ୍ଗେ ସାଙ୍ଗେ ସେ ଅଦର ଅପସନ୍ ଆଉ ଶୋ କରିବ ନାହିଁ। ନୋ ଫର୍ଦର ଏଡ଼ିଟିଂ, ୟା ପରେ ଆଉ ଫର୍ଦର ଏଡ଼ିଟିଂ କରିପାରିବ ନାହିଁ। Admission payment fees option will be enabled against selected applicants only. ଯେଉଁମାନେ ସିଲେକ୍ସନ୍ ହେବେ ସେଇମାନଙ୍କର କେସ୍ରେ କେବଳ କ'ଣ ଆଡ଼ମିସନ୍ ଫିସ୍ ପେମେଣ୍ଟ ଅପସନ୍ଟା ଶୋ କରିବ। ଠିକ୍ ଅଛି, ଏକ୍ସ ନମ୍ବର ବୁଝିଲ। ଯିବା ପିଲେ 11 ନମ୍ବର ପଏଣ୍ଟ। 11 ନମ୍ବର ପଏଣ୍ଟଟା କ'ଣ ଦେଖ। 11 ନମ୍ବର ପଏଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ। All selected applicants are required to pay the admission fees to generate and download the intimation letter along with CLC. Admission fees pay କଲେ ତମର, ଆଡ଼ମିସନ୍ ଫିସ୍ ପେ କଲେ ତମର CLC ବାହାରିବ ଏବଂ ଇଣ୍ଟିମେସନ୍ ଲେଟର୍ ତମେ ନେଇପାରିବ। Okay, if an applicant gets selected for more than one higher educational institution, one HEI without, you know, with different subject, then it is his her responsibility to take decision as to where she wants to take admission. ଯଦି ଗୋଟେ ପିଲା ମ୍ୟାକ୍ସିମମ୍ କଲେଜରେ, ବହୁତ ସାରା କଲେଜରେ ସିଲେକ୍ସନ୍ ହେଇଛି କିମ୍ବା ଗୋଟେ କଲେଜର ବହୁତ ସାରା ୟୁନିଭର୍ସିଟିରେ ସିଲେକ୍ସନ୍ ହେଇଛି, ଏଇଟା ତାର ଇଚ୍ଛା ସେ କେଉଁଥିରେ ଆଡ଼ମିସନ୍ କରିବ। So applicants allowed to pay the take admission, you know, pay and take admission against one option only. ଗୋଟେ ଅପସନ୍ରେ କେବଳ pay and take, ମାନେ ପଇସା ଦେବ, ଆଡ଼ମିସନ୍ ନେବ। ଲାଷ୍ଟ ପଏଣ୍ଟଟା, it is mandatory for the applicants to admission in their selected HEI after download of intimation letter. Intimation letter download once କଲା ପରେ ପିଲା ବାଧ୍ୟ ସେଇ କଲେଜରେ ଆଡ଼ମିସନ୍ କରିବା ପାଇଁ। ଏଇଟା ପୁରା ଡିଟେଲ୍ସରେ ଥିଲା ପିଲେ ତମର ଯେଉଁ କ'ଣ ସ୍ପଟ ଆଡ଼ମିସନ୍ ଗାଇଡ଼ଲାଇନ୍ କ୍ରାଇଟେରିଆ 2022।
Thank you for patience and thank you for watching. Doubt ଯାହା ଥିଲା ଆମେ କ୍ଲିୟର ହେଇଗଲା ନା ପିଲେ? See in the next class. Bye.